ଗୋଟିଏ ବିଶାଳ ପାହାଡ଼ ତଳରେ ଠିଆ ହେଇକି ଶେର୍ ସିଙ୍ଗ୍ ଗଛରେ ଲାଗିଥିବା ମହୁମାଛିର ଛତାକୁ ଦେଖିକି କୁହେ,
ମହୁ ତ ବହୁତ ବଢ଼ିଆ, ହେଲେ ଏତେ ଉପରକୁ ଯାଇକିନା ମୁଁ ମହୁ କେମିତି ଆଣିବି?
ଶେର୍ ସିଙ୍ଗ୍ ନିଜର ମିତ୍ର ଭାଲୁର ଚିନ୍ତା କରିକି କୁହେ,
ଭାଲୁକୁ ମହୁ ଖୁଆଇବା ବହୁତ ଆବଶ୍ୟକ ଅଟେ, ନହେଲେ ସେ ମରିଯିବ।
ଶେର୍ ସିଙ୍ଗ୍ ପାଇଁ ଗଛକୁ ଚଢ଼ିବା ବହୁତ ସହଜ ନଥିଲା। ତ ସେତେବେଳେ ସେଠାକୁ ବଲ୍ଲୁ ମାଙ୍କଡ଼ ଆସେ।
କଣ କଥା ମହାରାଜ, ଆଜି ଆପଣ ମାଙ୍କଡ଼ମାନଙ୍କ ଏରିଆକୁ ଆସିଛନ୍ତି? ମୁଁ ମୋର ସାଙ୍ଗ ଭାଲୁକୁ ବଞ୍ଚେଇବା ପାଇଁ ଏଠିକି ଆସିଅଛି। କଣ ତମେ ମୋର ସାହାଯ୍ୟ କରିପାରିବ? ସାର୍, ଆପଣଙ୍କ ପାଇଁ ତ ଆମେ ପୁରା ଜୀବନଟା ହିଁ ଦେଇଦେବୁ। କୁହନ୍ତୁ, ମୁଁ କଣ କରିପାରିବି? ଦେଖ, ସେ ମହୁ ଫେଣା ତମେ ଦେଖିପାରୁଛ? ହଁ। କଣ ତମେ ମୋତେ ସେଠାରୁ ମହୁ ଆଣି ଦେଇପାରିବ? ଆଜ୍ଞା ମହାରାଜ, ଏବେ ଆଣିକିନା ଦଉଅଛି।
ପୁଣି ମାଙ୍କଡ଼ ଡିଆଁ ମାରିକି ସେଇ ଗଛ ଉପରକୁ ଚଢ଼ିଯାଏ, ଆଉ ଯେମିତି ହିଁ ସେ ମହୁର ଛତାକୁ ଯେମିତି ହାତରେ ନିଏ, ତାକୁ ବହୁତ ସାରା ମହୁମାଛି କାମୁଡ଼ି ଦିଅନ୍ତି।
କଣ ହେଲା ବଲୁ? କିଛି ନାହିଁ ମହାରାଜ।
ପୁଣି ବଲ୍ଲୁ ମହୁମାଛିର ଛତାକୁ ନେଇକି ତଳକୁ ଆସେ।
ଇଏ ନିଅନ୍ତୁ ମହାରାଜ। ଇଏ ତୁମର ହାତରେ କଣ ହେଇଗଲା? ମହୁମାଛି ମାନେ ମତେ କାଟିଦେଲେ ମହାରାଜ। କ୍ଷମା କରିଦିଅ ମୋର ସାଙ୍ଗ, ମୋ କାରଣରୁ ତୁମକୁ କଷ୍ଟ ହେଲା। କିଛି କଥା ନାହିଁ ମହାରାଜ। କଥା କଣ କି, ମୋର ସାଙ୍ଗ ଭାଲୁର ଜୀବନକୁ ବଞ୍ଚେଇବା ପାଇଁ ତାକୁ ମହୁ ଖାଇବା ନିହାତି ଆବଶ୍ୟକ ଅଟେ। ତମେ ମୋତେ ସାହାଯ୍ୟ କଲ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଜୀବନରେ ଯେବେ ବି ସାହାଯ୍ୟ ଦରକାର ପଡ଼େ, ତାହେଲେ ମୋ ପାଖକୁ ଆରାମସେ ପଳେଇ ଆସିବ।
ପୁଣି ଶେର୍ ସିଙ୍ଗ୍ ମହୁ ନେଇକି ଭାଲୁ ପାଖକୁ ଆସେ।
ଭାଲୁ, ଦେଖ ମୁଁ ତୁମ ପାଇଁ କଣ ଆଣିଅଛି। ମୋ ସାଙ୍ଗ, ମୁଁ ତୁମର ଜୀବନ ବଞ୍ଚେଇବା ପାଇଁ ମହୁ ଆଣିଅଛି।
ଆପଣ ମହୁ ଆଣିବାରେ ଟିକିଏ ଡେରି କରିଦେଲେ ମହାରାଜ, ମୁଁ ଏବେ ଆଉ ବଞ୍ଚି ପାରିବି ନାହିଁ।
ଏମିତି କୁହ ନାହିଁ ସାଙ୍ଗ, ନିଅ, ଜଲ୍ଦି ଏ ମହୁ ଟିକିଏ ଖାଇନିଅ।
ଶେର୍ ସିଙ୍ଗ୍ ଭାଲୁକୁ ମହୁ ଖୁଆଏ, କିନ୍ତୁ ମହୁ ଖାଇବା ଦ୍ୱାରା ଭାଲୁର ତ ମୃତ୍ୟୁ ହେଇଯାଏ।
ଆଖି ଖୋଲ ଭାଲୁ, ଆଖି ଖୋଲ।
ଆଖି ଖୋଲ ଭାଲୁ ଭାଇ।
ତୁ ମତେ ଛାଡ଼ିକିନା ଜମା ବି ଯାଇପାରିବୁନି ସାଙ୍ଗ। ଆଖି ଖୋଲ, ଆଖି ଖୋଲ ଭାଲୁ।
ଭାଲୁ ସଦା ସର୍ବଦା ପାଇଁ ଆଖି ବନ୍ଦ କରିକି ଏହି ଜଗତରୁ ଚାଲିଯାଏ।
ମତେ କ୍ଷମା କରିଦିଅ ସାଙ୍ଗ, ମୁଁ ତୁମ ପାଇଁ କିଛି ବି କରିପାରିଲି ନାହିଁ।
ସମସ୍ତେ ଭାଲୁର ମୃତ୍ୟୁର ବହୁତ ଦୁଃଖ ନେଉଥାନ୍ତି। କିଛି ଦିନ ପରେ ଗୋଟିଏ ସ୍ଥାନରେ ବସିକି ସମସ୍ତ ପ୍ରାଣୀ କିଛି କଥା ହେଉଥିଲେ।
ସିଂହ ରାଜା ଭାଲୁକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲା, ହେଲେ ଭାଲୁ ଜମା ବି ବଞ୍ଚି ପାରିଲେ ନାହିଁ।
ଶେର୍ ସିଙ୍ଗ୍ କେତେ ଭଲ, ସେ ସଦା ସର୍ବଦା ଆମର ରକ୍ଷା କରନ୍ତି। ହଁ, କିନ୍ତୁ ଆମକୁ ଏବେ କିଛି କରିବା ଦରକାର ତାଙ୍କ ପାଇଁ।
ସିଂହ ରାଜା ପାଇଁ ଆମେ କଣ କରିପାରିବୁ?
ଶେର୍ ସିଙ୍ଗ୍ ଏବେ କୁଆଁର ପୁଅ ଅଛନ୍ତି। ଆମକୁ ତାଙ୍କ ପାଇଁ ଗୋଟିଏ ଜୀବନସାଥୀ ଖୋଜିବାକୁ ପଡ଼ିବ।
ଇଏ ତ ବହୁତ ହିଁ ଭଲ କଥା। କଣ ସିଂହରାଜା ମାନିଯିବେ?
ସେଥିପାଇଁ ଚାଲ, ଆମେ ସିଂହରାଜାଙ୍କ ସହିତ କଥା ହେବା।
ଶେର୍ ସିଙ୍ଗ୍ ନିଜ ଗୁମ୍ଫାରେ ବହୁତ ବର୍ଷରୁ ଏକା ହିଁ ରହୁଥିଲା। ଆଉ କିଛି କ୍ଷଣରେ ସମସ୍ତ ପ୍ରାଣୀ ଶେର୍ ସିଙ୍ଗ୍ ପାଖକୁ ଆସନ୍ତି।
ମହାରାଜଙ୍କର ଜୟ ହଉ। ଆସନ୍ତୁ ସାଙ୍ଗମାନେ, କୁହ ମୁଁ ତୁମର କଣ ସାହାଯ୍ୟ କରିପାରିବି? ସିଂହରାଜା, ଆପଣଙ୍କ ପାଇଁ ଆମର ଚିନ୍ତା ହଉଛି। ମୋ ଚିନ୍ତା? ହଁ ମହାରାଜ, ହେଲେ କଥା କଣ କି, ଆମେ ତୁମର ବାହାଘର ପାଇଁ ଟିକେ ଚିନ୍ତିତ ଅଛୁ।
ହଁ ମହାରାଜ, ବର୍ତ୍ତମାନ ଆପଣଙ୍କୁ ବାହା ହେଇଯିବା କଥା।
ଆରେ ବାହାଘର? ନାଇଁ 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 ନାଇଁ।
ସେତେବେଳେ ସେଠାକୁ ସେହି ମାଙ୍କଡ଼ ଆସେ, ଯିଏ ଶେର୍ ସିଂଙ୍କୁ ମହୁମାଛିର ସେହି ମହୁ ଦେଇଥିଲା।
ନମସ୍ତେ ମହାରାଜ। ଆରେ ବଲ୍ଲୁ, ତୁ ଆସ ଆସ। ସାଙ୍ଗମାନେ, ଇଏ ମୋର ସବୁଠୁ ବଡ଼ ମିତ୍ର। ଇଏ ଆମର ବହୁତ ସାହାଯ୍ୟ କରିଛି। ପ୍ରିୟ ମିତ୍ର? ଆ ମାନେ ଇଏ ଆମର ଖାସ୍ ଅତିଥି ଅଟନ୍ତି। ହଁ, କୁହ ବଲ୍ଲୁ, କେମିତି ଆସିଲ? କଣ କହିବି ମହାରାଜ, ମୋ ଏରିଆରେ ମୋତେ ବାହାରକୁ ବାହାର କରିଦେଇଛନ୍ତି। କଣ ପାଇଁ? ମୋ ଏରିଆରେ ଗୋଟେ କୁକୁର ଗୋଟେ କୁକୁଡ଼ା ଛୁଆକୁ ଖାଇନେଲା, ଆଉ ଆର ବିରୋଧ ମୁଁ କଲି, ସେଥିପାଇଁ ମୋତେ ହିଁ ବାହାରକୁ ବାହାର କରିଦେଲେ। ଦୁନିଆରେ ଭଲ ଲୋକମାନଙ୍କ ପାଇଁ ସମ୍ମାନ ହିଁ ନାହିଁ। କିନ୍ତୁ କିଛି କଥା ନାହିଁ, ମୁଁ ତୁମକୁ ଏଇଠି ରହିବା ପାଇଁ ସାହାଯ୍ୟ କରିବି।
ପୁଣି ଶେର୍ ସିଙ୍ଗ୍ ନିଜ ଗୁମ୍ଫା ପାଖରେ ବଲ୍ଲୁ ମାଙ୍କଡ଼କୁ ଗୋଟିଏ ଛୋଟ ଘର ଦିଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ଧନ୍ୟବାଦ କିଛି ଦରକାର ନାହିଁ। ତୁମେ ମୋତେ ସାହାଯ୍ୟ କରିଥିଲ ଆଉ ମୁଁ ତୁମକୁ ସାହାଯ୍ୟ କରିଦେଲି।
ଏମିତି ହିଁ କିଛି ଦିନ ବିତିଯାଏ। ଆଉ ଦିନକର କଥା, ଯେତେବେଳେ ବଲ୍ଲୁ ମାଙ୍କଡ଼ ନିଜ ଘର ପାଖରେ ବସିଥାଏ, ତ ସେତେବେଳେ ହାତୀ କିଛି ଫଳ ନେଇକି ଆସେ।
ବଲ୍ଲୁ, ଇଏ ନିଅ, ସିଂହରାଜ ସ୍ପେଶାଲ ତୁମ ପାଇଁ ଏଇ ଫଳ ପଠେଇଛନ୍ତି। ହଁ, ଆଉ ସାଥିରେ ଏଟା ବି କହିଛନ୍ତି, ଆଉ ଯଦି କିଛି ଦରକାର ହୁଏ ତାହେଲେ ନିଶ୍ଚୟ କହିବ। ସିଂହରାଜା କହିବା ଦ୍ୱାରା ହାତୀ ଆଉ ବାଘ ମୋ ପାଇଁ କଦଳୀ ଆଣିକି ମୋ ପାଖକୁ ପଳେଇ ଆସିଲେ। ଏଠାରେ ସିଂହରାଜାର ବହୁତ ସମ୍ମାନ ଅଛି, ଆଉ ମୋତେ ବି ଯଦି ଏଇ ଜଙ୍ଗଲରେ ଏତେ ସମ୍ମାନ ମିଳିବ ତାହେଲେ ମଜା ଆସିଯିବ।
ଶେର୍ ସିଂଙ୍କର କହିବା ଦ୍ୱାରା ବର୍ତ୍ତମାନ ଜଙ୍ଗଲର ସମସ୍ତ ପ୍ରାଣୀ ପ୍ରତିଦିନ ବଲ୍ଲୁ ମାଙ୍କଡ଼ର ସେବା କରିବାକୁ ଲାଗିଲେ। ଗୋଟିଏ ସନ୍ଧ୍ୟାରେ ବଲ୍ଲୁ ମାଙ୍କଡ଼ ଜଙ୍ଗଲର ବାହାରରେ ଗୋଟିଏ ଗଛରେ ନିଜର ସାଥୀ ମାଙ୍କଡ଼ ସହିତ ବସିଥିଲା।
ମତେ ଏଠି କାହିଁକି ଡାକିଲେ ବଲ୍ଲୁ? ଗଛରେ ଡିଆଁ ଡିଆଁ ଆମେ ବହୁତ ମାରିଲେ, ଏବେ ସମୟ ଆସିଲା ରାଜ କରିବା ପାଇଁ। ଆଉ ତତେ ରାଜା କିଏ ବନେଇବ? ସିଂହ ରାଜା ମରିଲେ ମୁଁ ରାଜା ବନିପାରିବି। ଆଉ ସିଂହରାଜାକୁ ମାରିବ କିଏ? ତୁ ଆଉ ମୁଁ, ଆମେ ଦି ଜଣ ସାଙ୍ଗ ହେଇକିନା ସିଂହରାଜାକୁ ମାରି ପକେଇବା, ତାପରେ ଏଇ ଜଙ୍ଗଲରେ ରାଜ କରିବା, ରାଜ। ହେଲେ ଆମେ ତାକୁ ମାରିବା କେମିତି? ଆମେ ତା ଖାଇବାରେ ବିଷ ମିଶାଇ ଦେବା, ଆଉ ସେ ବିଷ ବ୍ୟବସ୍ଥା ମୁଁ କରିଦେଇଛି। ଠିକ ଅଛି।
ଦୁହି ମାଙ୍କଡ଼ ଶେର୍ ସିଂଙ୍କୁ ମାରିବାର ପ୍ଲାନିଂ କରିନେଲେ, କିନ୍ତୁ ତାଙ୍କର ସବୁତକ କଥା ଗଛ ତଳେ ଠିଆ ହେଇଥିବା ହରିଣଟି ଶୁଣିନେଲା। ଏହି ଲୋକମାନେ ଶେର୍ ସିଂଙ୍କୁ ମାରିବାର ପ୍ଲାନିଂ କରୁଛନ୍ତି। ଏହି କଥା ମୋତେ ତୁରନ୍ତ ଶେର୍ ସିଂଙ୍କୁ କହିବା ଦରକାର। ହରିଣ ଦୌଡ଼ି ଦୌଡ଼ିକି ଶେର୍ ସିଂର ପାଖକୁ ଆସେ। ମହାରାଜ, ଆପଣଙ୍କର ଜୀବନକୁ ବିପଦ ଅଛି।
ବିପଦ? କାହା ପାଖରୁ?
ଆପଣଙ୍କର ମିତ୍ର ବଲ୍ଲୁ ମାଙ୍କଡ଼ ଠାରୁ।
କଣ କଥା କହୁଛ ତୁମ ହରିଣ?
ମୋର ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ବଲ୍ଲୁ ତାର ସାଥୀ ସହିତ ମିଶିକି ଆପଣଙ୍କୁ ମାରିବାର ପ୍ଲାନିଂ କରୁଥିଲା।
ହେଲେ ବଲ୍ଲୁ ତ ମୋର ସବୁଠାରୁ ଖାସ ମିତ୍ର, ସେ ଏମିତି କେମିତି କରିପାରିବ?
ଶେର୍ ସିଂ, ବଲ୍ଲୁ ଆପଣଙ୍କୁ ଧୋକା ଦଉଛି।
ନିଜ ବକବାସ ବନ୍ଦ କର, ମୁଁ ତତେ ଜୀବନରୁ ମାରିକିନା ଖାଇନେବି।
ମୋର ବିଶ୍ୱାସ କରନ୍ତୁ ମହାରାଜ, ସେମାନଙ୍କୁ ପ୍ଲାନ୍ ବନାଇବାର ମୁଁ ନିଜ ଆଖିରେ ଦେଖିଛି।
ମୋର ଆଉ ବଲ୍ଲୁର ମିତ୍ରତା ଯୋଗୁଁ ଏଇ ଜଙ୍ଗଲର ବହୁତ ପ୍ରାଣୀମାନେ ସହିପାରନ୍ତି ନାହିଁ, ଏଇଟା ମୁଁ ଜାଣିଛି। ଆଉ ସେଥିପାଇଁ ମୁଁ ତୋ କଥାରେ ଜମା ବି ବିଶ୍ୱାସ କରିପାରିବି ନାହିଁ। ଚାଲ, ଚାଲିଯା ଏଠୁ।
ଶେର୍ ସିଂ ହରିଣକୁ ବେଇଜ୍ଜତ କରିକି ସେଇଠୁ ଭଗେଇ ଦିଏ। ଠିକ୍ ସେହି ସମୟରେ ବଲ୍ଲୁ ମାଙ୍କଡ଼ ସେ ପାଖକୁ ଆସେ।
ଖାଇନେଲ ସିଂହରାଜା? ହଁ, ହେଲେ ଏବେ ତୁମେ କୁଆଡ଼ୁ ଆସୁଅଛ? କୁଆଡ଼େ ନାହିଁ, ବାସ୍ ଏମିତି ସେୟାର କରିବା ପାଇଁ ଯାଇଥିଲି। ଠିକ ଅଛି, ଏବେ ତୁମେ ଯାଇକିନା ଆରାମ କର, ରାତି ହେଇ ଆସିବ।
ଅନ୍ୟ ଦିନ ସକାଳରୁ।
ଆଜି ତ ସକାଳୁ ସକାଳୁ ମୋତେ ହିଁ ଭୋକ ଲାଗିଲାଣି, ଚାଲ କିଛି ଖାଇକିନା ଆସିବା।
ଜଙ୍ଗଲରେ ଶେର୍ ସିଂ ଶିକାରର ଖୋଜରେ ଯାଇଥାଏ, କିନ୍ତୁ କୌଣସି ଶିକାର ତାର ହାତରେ ଆସେ ନାହିଁ।
ଆଜି କିଛି ବି ଶିକାର ମିଳୁନାହିଁ, ଜଣା ନାହିଁ କେତେବେଳ ପର୍ଯ୍ୟନ୍ତ ଭୋକିଲା ରହିବାକୁ ପଡ଼ିବ।
ଶେର୍ ସିଂ ଶିକାରର ଅନ୍ୱେଷଣରେ ଆହୁରି ଆଗକୁ ଯିବାକୁ ଲାଗେ, ତ ସେତେବେଳେ ସେହି ହରିଣ ଶେର୍ ସିଂର ପାଖକୁ ଆସେ।
ହରିଣ, ତୁ?
ହଁ ମହାରାଜ, ମୋର ବିଶ୍ୱାସ କରନ୍ତୁ, ସେହି ମାଙ୍କଡ଼ ଫଳରେ ବିଷ ମିଶାଇକି ଆପଣଙ୍କୁ ମାରିବାକୁ ଯାଉଛି।
ଦେଖ ହରିଣ, ଭୋକ ଯୋଗୁଁ ମୋ ମୁଣ୍ଡ ପ୍ରଥମରୁ ଗରମ ଅଛି, ସେଥିପାଇଁ ଏଠାରୁ ଚାଲିଯାଅ, ନହେଲେ ମୁଁ ତତେ ମାରିକିନା ଖାଇଯିବି।
ମୋର ବିଶ୍ୱାସ କରନ୍ତୁ ମହାରାଜ, ସେହି ମାଙ୍କଡ଼ ଆପଣଙ୍କୁ ମାରିବାକୁ ଯାଉଛି।
ଆଜି ତୋର କାହାଣୀ ହିଁ ଫିନିଶ କରିଦେବି ମୁଁ।
ଶେର୍ ସିଂ ରାଗିକି ଆସିକି ହରିଣକୁ ଦବେଇ ଦିଏ। ମହାରାଜ, ମରିବା ପ୍ରାଣୀ କେବେ କାହାକୁ ମିଛ କଥା କୁହେ ନାହିଁ। ସେହି ମାଙ୍କଡ଼ ଆପଣଙ୍କୁ ବିଷ ଖୁଆଇକି ମାରିବାକୁ ଯାଉଛି। ମରିବାକୁ ଯାଉଥିବା ହରିଣର କଥା ଶୁଣିକି ଶେର୍ ସିଂ ଭାବିବାକୁ ବାଧ୍ୟ ହେଇଯାଏ।
ମରିଯାଉଥିବା ପ୍ରାଣୀ କେବେ ବି ମିଛ କଥା କୁହେ ନାହିଁ। କଣ ହରିଣ ସତ କଥା କହୁଅଛି?
ଏହା ଭାବିକି ଶେର୍ ସିଂ ହରିଣକୁ ଛାଡ଼ିଦିଏ ଆଉ ନିଜ ଘରକୁ ପୁଣି ଥରେ ଫେରିଆସେ।
ଆରେ ଦେଖ ତ ଟିକେ, ଏପର୍ଯ୍ୟନ୍ତ ବଲ୍ଲୁ କୁଆଡ଼େ ଯାଇଅଛି?
ଶେର୍ ସିଂ ବଲ୍ଲୁର ଘରକୁ ଯାଇକି ଦେଖେ ତ ମାଙ୍କଡ଼ ତା ଘରେ ହିଁ ନଥିଲା।
କଣ ସତରେ ବଲ୍ଲୁ ମୋତେ ମାରିବାକୁ ଚାହୁଁଅଛି? ହେଲେ ବଲ୍ଲୁ ଏମିତି କଣ ପାଇଁ କରିବ? ତା ସହିତ ମୋର କଣ ଶତ୍ରୁତା ଅଟେ?
ତ ସେତେବେଳେ ବଲ୍ଲୁ ଗୋଟିଏ ଫଳ ନେଇକି ଶେର୍ ସିଂ ପାଖକୁ ଆସେ।
ଆରେ ବଲ୍ଲୁ, କୁଆଡ଼େ ଯାଇଥିଲ ତମେ? ମୁଁ ଆପଣଙ୍କ ପାଇଁ ଫଳ ଆଣିବା ପାଇଁ ଯାଇଥିଲି। ଓ, ତାହେଲେ ଏ ମାଙ୍କଡ଼ ମୋତେ ସତରେ ମାରିବାକୁ ଚାହୁଁଅଛି। ନିଶ୍ଚୟ ଏ ଫଳରେ ବିଷ ମିଶେଇ ଅଛି। ମହାରାଜ, ଇଏ ଆମ ଏରିଆର ସବୁଠାରୁ ମିଠା ଫଳ ଅଟେ, ନିଅନ୍ତୁ ଖାଆନ୍ତୁ।
ଚାଲାକ ଶେର୍ ସିଂ ଚତୁର ପଣ ଦେଖେଇକି କୁହେ,
ବଲ୍ଲୁ, ଇଏ ଫଳ ମୁଁ ନିଶ୍ଚୟ ଖାଇବି, ହେଲେ ପ୍ରଥମେ ତୁମକୁ ଏଟାକୁ ଖାଇବାକୁ ପଡ଼ିବ। ଆରେ ମହାରାଜ, ମୁଁ ତ ଖାଇକିନା ଆସିଅଛି, ପ୍ରଥମେ ଆପଣଙ୍କୁ ଏଟାକୁ ଖାଇବାକୁ ହିଁ ପଡ଼ିବ, ଆପଣ ଖାଆନ୍ତୁ। ନାଇଁ ନାଇଁ, ଏ ଫଳ ତୁମକୁ ହିଁ ଖାଇବାକୁ ପଡ଼ିବ, ନହେଲେ ମୁଁ ବି ଖାଇବି ନାହିଁ।
ଠିକ ଅଛି ମହାରାଜ, ଯଦି ଆପଣଙ୍କର ଏଇଟା ଇଚ୍ଛା ଅଛି ତାହେଲେ ଏଇଟା ଠିକ ଅଛି।
ଏତିକି କହିକି ବଲ୍ଲୁ ପ୍ରଥମେ ଫଳକୁ ଖାଏ, କିନ୍ତୁ ଫଳରେ ବିଷ ନଥିବା ଯୋଗୁଁ ବଲ୍ଲୁକୁ କିଛି ହୁଏ ନାହିଁ।
ମୁଁ ତ ଏମିତି ହିଁ ବଲୁ ଉପରେ ସନ୍ଦେହ କରୁଥିଲି।
ପୁଣି ଶେର୍ ସିଙ୍ଗ୍ ଫଳକୁ ଖାଇନିଏ। ଶେର୍ ସିଂଙ୍କୁ ଫଳ ଖାଇବାର ଦେଖି ବଲ୍ଲୁ ଭାବିବାକୁ ଲାଗେ,
ତୋର ବିଶ୍ୱାସ ଜିତିବା ପାଇଁ ଫଳରେ ମୁଁ ଜମା ବିଷ ମିଶାଇ ନଥିଲି। ଆଗ ଫଳରେ ମୁଁ ନିଶ୍ଚୟ ସେ ଫଳରେ ବିଷ ମିଶାଇବି।
ଏମିତି ହିଁ କିଛି ଦିନ ବିତିଯାଏ। ଆଉ ଦିନେ ପୁଣି ଥରେ ବଲ୍ଲୁ ଶେର୍ ସିଙ୍ଗ୍ ପାଇଁ ପୁଣି ଥରେ ଫଳ ନେଇକି ଆସେ, କିନ୍ତୁ ଏଥର ଫଳରେ ବିଷ ମିଶେଇକି ନେଇକି ଆସେ।
ମହାରାଜ, ମୁଁ ଆଜି ଆପଣଙ୍କ ପାଇଁ ଏ ଉପହାର ଆଣିଅଛି।
ଏତିକି କହିକି ବଲ୍ଲୁ ଶେର୍ ସିଂଙ୍କୁ ସେଇ ଫଳ ଦେଇଦିଏ। ଶେର୍ ସିଙ୍ଗ୍ ମଧ୍ୟ ବହୁତ ବିଶ୍ୱାସର ସହିତ ସେଇ ଫଳକୁ ଖାଇବାକୁ ଯାଉଥାନ୍ତି ତ ଠିକ୍ ସେଇ ସମୟରେ ହରିଣ ଆସିକି ପହଞ୍ଚିଯାଏ। ରୁହନ୍ତୁ ମହାରାଜ, ଏଇ ଫଳ ମୋତେ ଖାଇବାକୁ ଦିଅନ୍ତୁ।
ନାଇଁ, ଇଏ ଫଳ ମହାରାଜଙ୍କ ପାଇଁ, ତୁମ ପାଇଁ ନୁହେଁ।
ନା ମହାରାଜ, ମୋତେ ବହୁତ ଭୋକ ଲାଗୁଛି, ଏଇ ଫଳ ମୋତେ ଦିଅନ୍ତୁ।
ତତେ କହିଲି ନା, ଇଏ ଫଳ ମହାରାଜଙ୍କ ପାଇଁ, ଚାଲ ଯା ଏଠୁ।
ହରିଣକୁ ଗାଳି ଦେବାର ଦେଖିକି ବଲ୍ଲୁ ମାଙ୍କଡ଼ର ସେହି ଆଚରଣ ଦେଖିକି ଶେର୍ ସିଂଙ୍କୁ ସନ୍ଦେହ ହୁଏ।
କଣ ଏମିତି ତ କିଛି କଥା ନାହିଁ, ମାଙ୍କଡ଼ ଏ ଫଳରେ ବିଷ ମିଶେଇଅଛି ଆଉ ହରିଣ ମୋତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଅଛି।
ଏମିତି ଭାବିକି ଶେର୍ ସିଙ୍ଗ୍ କୁହେ,
ଲାଗୁଛି ଫଳର ନିହାତି ଆବଶ୍ୟକ ହରିଣକୁ ଦରକାର ଅଛି। ଇଏ ନିଅ ହରିଣ।
ଶେର୍ ସିଙ୍ଗ୍ ହରିଣକୁ ଫଳ ଦେଇଦିଏ। ଫଳ ଖାଇବା ମାତ୍ରେ ହିଁ ହରିଣ ଉପରେ ବିଷର ପ୍ରଭାବ ହୋଇଯାଏ। ମହାରାଜ, ମୁଁ ଆପଣଙ୍କୁ କହିଥିଲି ନା କି ଇଏ ବହୁତ ଗଦ୍ଦାର ବୋଲି। ଇଏ ଆପଣଙ୍କୁ ମାରିବା ପାଇଁ ଏ ବିଷ ମିଶେଇଥିଲା ଫଳରେ। ଏତିକି କହିବା ପରେ ହରିଣର ମୃତ୍ୟୁ ହେଇଯାଏ।
ବଲ୍ଲୁ, ତୋର ପର୍ଦ୍ଦାଫାଶ ହେଇଗଲା। ତୁ ବିଷ ମିଶାଇଥିବା ଫଳରେ ବିଚରା ହରିଣ ମରିଗଲା। ଇଏ ଏମିତିକା କଥା କହୁଛନ୍ତି ମହାରାଜ, ମୁଁ କିପରି ବିଷ ମିଶାଇବି? ଏ ହରିଣ ମୋତେ ବାରମ୍ବାର କହିଲା କି ତୁ ବିଶ୍ୱାସଘାତକ ଅଟେ, ହେଲେ ତା କଥା ମୁଁ ଜମା ବି ବିଶ୍ୱାସ କଲି ନାହିଁ। ହେଲେ ଏବେ ମୋତେ ବିଶ୍ୱାସ ହେଇଗଲା, ଆଉ ତୁମେ ବହୁତ ଚାଲାକ ଅଟ।
ଶେର୍ ସିଂର ଶବ୍ଦ ଶୁଣିକି ସମସ୍ତ ପ୍ରାଣୀ ସେଠାକୁ ଆସିଯାଆନ୍ତି।
ସାଙ୍ଗମାନେ, ଏହି ବିଶ୍ୱାସଘାତକ ମାଙ୍କଡ଼କୁ ବାନ୍ଧି କରିକିନା ଫଟା ଡଙ୍ଗାରେ ବସେଇକିନା ନଦୀରେ ଛାଡ଼ିଦିଅ। ମତେ କ୍ଷମା କରିଦିଅ ମହାରାଜ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ଶେର୍ ସିଂର ଆଦେଶ ପାଇବା ମାତ୍ରେ ହିଁ ସମସ୍ତ ପ୍ରାଣୀ ବଲ୍ଲୁ ମାଙ୍କଡ଼କୁ ରସିରେ ବାନ୍ଧିକି କଣା ଥିବା ନୌକାରେ ବସେଇ ଦିଅନ୍ତି।
ବିଶ୍ୱାସଘାତକ ମାଙ୍କଡ଼, ଡଙ୍ଗାରେ କଣା ଅଛି, ଧୀରେ ଧୀରେ ପାଣି ଭରିଯିବ ଆଉ ତୁ ଭଗବାନଙ୍କର ପ୍ରିୟ ହେଇଯିବୁ। ମତେ ବଞ୍ଚାଅ, ମତେ ଏଇ ଡଙ୍ଗାରୁ ବଞ୍ଚାଅ, ମତେ ବଞ୍ଚାଅ ମତେ।
ପୁଣି ବାଘ ଏବଂ ଚିତା ନୌକାକୁ ସମୁଦ୍ରର ମଝିରେ ନେଇକି ଛାଡ଼ି ଦିଅନ୍ତି। କଣା ଥିବା ଯୋଗୁଁ ନୌକା ଧୀରେ ଧୀରେ ପାଣିରେ ବୁଡ଼ିବାକୁ ଲାଗେ।
ଇଏ ଡଙ୍ଗା ତ କିଛି ସମୟ ପରେ ବୁଡ଼ିଯିବ। କିଏ ମତେ ବଞ୍ଚାଅ, ବଞ୍ଚାଅ ମତେ, କିଏ ମତେ ବଞ୍ଚାଅ।
ଏବେ ସମୁଦ୍ରରେ ପାଣି ଛଡ଼ା ଦୂର ଦୂରରେ ଆଉ କିଛି ମଧ୍ୟ ନଥିଲା।
ବଞ୍ଚାଅ, ବଞ୍ଚାଅ।
ଗଦ୍ଦାର ବଲ୍ଲୁ ଜୋର ଜୋରରେ ଚିତ୍କାର କରିବାକୁ ଲାଗେ, କିନ୍ତୁ ତାର ଶବ୍ଦ ଶୁଣିବାକୁ ସେଠି କେହି ମଧ୍ୟ ନଥିଲେ। ଧୀରେ ଧୀରେ ନୌକା ପାଣିରେ ବୁଡ଼ିବାକୁ ଲାଗେ। ଆଉ ନୌକା ବୁଡ଼ିଯାଏ। ଆଉ ଏପରି ଭାବରେ ଚାଲାକ ଶେର୍ ସିଙ୍ଗ୍ କିଛି ପାପ ନ କରିକି ବଲ୍ଲୁ ମାଙ୍କଡ଼କୁ ମାରିକି ଦଣ୍ଡ ଦେଇଦିଏ। ଶେର୍ ସିଂର ଏହି କର୍ମ ଯୋଗୁଁ ସମସ୍ତ ପ୍ରାଣୀ ତା ଉପରେ ଫିଦା ହେଇକି କୁହନ୍ତି, ଆମେ ଆପଣଙ୍କୁ ଭଲ ପାଉ ମହାରାଜ, ଆମେ ଆପଣଙ୍କୁ ଭଲ ପାଉ ମହାରାଜ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।